ନମସ୍କାର, ନିର୍ବାଚନ ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସନ୍ନ। ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଜାରି ରହିଛି। 6ଟି ଲୋକସଭା ଓ 41 ବିଧାନସଭା ଆସନରେ ମତଦାନ ଚାଲିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଲୋକସଭା ଆସନ ଏବଂ ଏହିସବୁ ଆସନ ଅନ୍ତର୍ଗତ ବିଧାନସଭା ଆସନରେ ଭୋଟିଂ ଚାଲିଛି। କେବଳ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ବିଧାନସଭା ଆସନରେ ବିଜେଡି ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ ଘଟିବାରୁ ଏହି ଆସନରେ ଆସନ୍ତା ମେ ମାସ 19 ତାରିଖରେ ମତଦାନ ହେବ। ତେବେ 95,14,883 ଜଣ ଭୋଟର ଶେଷ ପର୍ଯ୍ୟାୟରେ ମତଦାନ କରୁଛନ୍ତି। 10,792 ବୁଥରେ ଲମ୍ବା ଲାଇନ୍ ଲଗାଇ ଭୋଟରମାନେ ମତଦାନ କରୁଥିବା ଦେଖିବାକୁ ମିଳିଛି। ତେବେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଛି ସମାନ ସମସ୍ୟା। ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍ରେ ତ୍ରୁଟି ମଧ୍ୟ ବିଭିନ୍ନ ବୁଥରେ ଘଟିଥିବା ଖବର ସାମ୍ନାକୁ ଆସିଛି। କିଛି ବୁଥରେ ମତଦାନ ଆରମ୍ଭରୁ ହିଁ ଇଭିଏମ୍ରେ ତ୍ରୁଟି ଦେଖାଦେଇଛି ଏବଂ ଆଉ କିଛି ବୁଥରେ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି ଇଭିଏମ୍। ବାରିପଦାର 31 ନମ୍ବର ବୁଥ, ଯାଜପୁର ଜିଲ୍ଲା ବରୀର 93 ନମ୍ବର ବୁଥ ଏବଂ ଭଦ୍ରକ ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତର କୋରୁଆରେ 12 ଓ 13 ନମ୍ବର ବୁଥରେ ଇଭିଏମ୍ ତ୍ରୁଟି ଯୋଗୁଁ ମତଦାନ ବିଳମ୍ବିତ ହୋଇଥିବା ଆମ ପାଖରେ ଖବର ପହଞ୍ଚିଛି। ଏବେ ଆସନ୍ତୁ ଦେଖିନେବା ଏହିସବୁ ସ୍ଥାନରେ କ'ଣ ରହିଛି ଭୋଟରଙ୍କ ପ୍ରତିକ୍ରିୟା।
ଇଭିଏମ୍ ତ ଘଣ୍ଟେ ହେଲା ଖରାପ ହେଲା, ଲାଇନ୍ର ଲୋକ ଠିଆ ହେଉଛନ୍ତି, ଘରକୁ ପଳାଉଛନ୍ତି, ପୁଣି ଆସୁଛନ୍ତି, ଏଇଭଳିଆ ହଇରାଣ ହେଉଛନ୍ତି, ଆଉ କ'ଣ କରାଯିବ?
ଖରା ଠାରୁ ରକ୍ଷା କି ରକମ ପାଇମୁ ଆମେ ସାର୍? କୁହନ୍ତୁ ଆପଣ। ପ୍ରବଳ ଖରା ଆଜି, ପାଣି ଫାଣି ପାଉନୁ, କିଛି ପାଉନୁ, ଅବସ୍ଥା ଢିଲା ହେଇଗଲାଣି ଆମର।
ଆମେ ଏବେ ଅଛୁ ଯାଜପୁର ସଂସଦୀୟ କ୍ଷେତ୍ର ଯେଉଁ ବରୀ ତ ବିଧାନସଭା ମଣ୍ଡଳୀ କିଛି ବୁଥରେ ଯେଉଁ ରହିଛି ଇଭିଏମ୍ର ଯେଉଁ ତ୍ରୁଟି ରହିଛି ତା ପରିଲକ୍ଷିତ ହେଇଛି ଏବଂ ଏ ଲମ୍ବା ଧାଡ଼ି ଏହାର ବୟାନ କରୁଛି କି ଏମାନେ ସକାଳ 7ଟାରୁ ଆସି ଲମ୍ବା ଲାଇନରେ ଠିଆ ହେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ରହିଛି ମତଦାନ ଯେଉଁ ରହିଛି, ଯେଉଁ ନିଜର ଅଧିକାର ରହିଛି, ସେ ଅଧିକାରକୁ ଏପର୍ଯ୍ୟନ୍ତ ସାବ୍ୟସ୍ତ କରିପାରିନାହାନ୍ତି। କିଛି ତ ଭୋଟର ଅଛନ୍ତି, ବୟସ୍କ ଭୋଟର ଅଛନ୍ତି ଯେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି ନାହିଁ ଇଭିଏମ୍ ମେସିନ୍ର ଯେଉଁ ହେଉଛି ତ୍ରୁଟି ରହିଛି ତାହା ସଜଡ଼ା ଯିବ ଏବଂ ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ମତଦାନକୁ ଦେବେ, କିନ୍ତୁ ତାହା ଏପର୍ଯ୍ୟନ୍ତ ତ ଯେଉଁ ରହିଛି ଯେଉଁ ତ୍ରୁଟି ରହିଛି ଏପର୍ଯ୍ୟନ୍ତ ତାକୁ ସଜଡ଼ା ଯାଇନି। କିଛି ଭୋଟର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା।
ମୋ ନାଁ ରମେଶ ଚନ୍ଦ୍ର ଜେନା, କଳାଖଣ୍ଡ ଗାଁରେ ଆମ ଘର। ଆମ ବୁଥ କେନ୍ଦ୍ର ଠାରୁ ଆମ ଘର ହେଉଛି 4 କିଲୋମିଟର ଡିଷ୍ଟାନ୍ସ।
ତ 4 କିଲୋମିଟର ଦୂରତାରୁ ସେ ମଧ୍ୟ ଆସି ଲାଇନରେ ଠିଆ ହେଇଛନ୍ତି। କେତେବେଳୁ ଆସିଲେଣି ଏବଂ କେତେ ସମୟ ଆପଣ ଅପେକ୍ଷା କଲେଣି?
7ଟାରୁ ଆସି ସାଢ଼େ ଦେଢ଼ ଘଣ୍ଟା ହେଲା ଆମେ ଏଠି ଦଣ୍ଡାୟମାନ ହେଲୁଣୁ। କୌଣସି ବ୍ୟବସ୍ଥା, ସରକାରୀ ବ୍ୟବସ୍ଥା, ମେସିନ୍ ଆସିଛି, ସରକାର ଜଣାଇଲେ ମଧ୍ୟ ସେମାନେ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ କରୁନାହାନ୍ତି। ଲୋକମାନେ ଘରକୁ ଫେରି ପାରିଲେଣି।
ଦେଖୁଥିଲେ ଯେମିତି ସେ କି କହୁଥିଲେ, ସେ ବି ସେଇ ଗୋଟିଏ କଥା କହୁଛନ୍ତି ଯେ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇନାହିଁ, ଯାହାଫଳରେ କି ସେଇ ଭୋଟରମାନେ ପୁଣି ଥରେ ଘରକୁ ଫେରି ଯାଇଛନ୍ତି। ଯେଉଁ ମନୋବଳ ଥିଲା ନାହିଁ ଆମେ ଯିବୁ, ଆମର ଅଧିକାରକୁ ସାବ୍ୟସ୍ତ କରିବୁ। ଚତୁର୍ଥ ପର୍ଯ୍ୟାୟର ଯେଉଁ ମତଦାନ ରହିଛି, ଗଣତନ୍ତ୍ରର ଏଇ ଯେଉଁ ମହାନ ପର୍ବ ସବୁ ଆଜି ସବୁଠାରେ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠାରେ ଏଇ ହେଉଛି ପର୍ବକୁ ପାଳନ କରାଯାଉଛି, କିନ୍ତୁ ଏଠି ମନୋବଳ ଭାଙ୍ଗି ଯାଇଛି, ଯାହାଫଳରେ 400ରୁ 500 ଭୋଟର ନିଶ୍ଚିତ ଭାବରେ ଘରକୁ ପଳାଇଛନ୍ତି। ଏବଂ ଆମ ସହିତ କିଛି ମହିଳା ଭୋଟର ଅଛନ୍ତି, ତାଙ୍କ ସହିତ ତ ଆମେ ସିଧାସଳଖ କଥା ହେବା। ତ ଆପଣଙ୍କ ନାଁ କ'ଣ?
ଦୀପାଞ୍ଜଳି ଧଳ।
ତ କେତେ ସମୟ ହେଲା ମ୍ୟାଡ଼ାମ ଠିଆ ହେଲେଣି ଏବଂ ଯେଉଁ ମତଦାନ ଦେବାକୁ ଆସିଛନ୍ତି, ତ କେତେ ସମୟ ହେଲାଣି ଆପଣ ଠିଆ ହେଇଛନ୍ତି?
ଆମେ ପ୍ରାୟ 7ଟା 7:30ରୁ ଆସିକି ଠିଆ ହେଲୁଣି ଏଠି, କିନ୍ତୁ ଏଠି ଆସି ଦେଖିଲା ବେଳକୁ ମେସିନ୍ ଖରାପ। ଆମେ ଗରମରେ ଠିଆ ହେଇଛୁ ଲାଇନରେ। ବହୁତ ଲୋକ ବି ଘରକୁ ଫେରିଗଲେଣି, ଯେଉଁମାନେ କି ଦୂରକୁ ପଳେଇଲେଣି ସେମାନେ ତ ଆଉ ଆସିପାରିବେନି ଏବେ। ଏମିତି।
ଦେଖୁଥିଲେ ସେଇ ଗୋଟିଏ କଥା, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଗରମର ଯେଉଁ ଗ୍ରୀଷ୍ମ ପ୍ରଭାବ ରହିଛି, ଗ୍ରୀଷ୍ମ ପ୍ରଭାବକୁ ସେମାନେ ଏଡ଼େଇ ଏବଂ ଖରା ବର୍ଷା ପବନକୁ ସେମାନେ ଏଡ଼େଇ ସେମାନେ ଆଗକୁ ଆସୁଛନ୍ତି ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ଯେଉଁ ରହିଛି ଯେଉଁ ମନ ଭିତରେ ଯେଉଁ ଦୃଢ଼ତା ରହିଛି, ସେ ଦୃଢ଼ତାକୁ ଏଠି ପ୍ରକାଶ କରିବାକୁ ଆସୁଛନ୍ତି। କିନ୍ତୁ ଏଠାରେ ଯେଉଁ ତ୍ରୁଟି ରହିଛି ଏବଂ ସରକାରୀ ସ୍ତର ହେଉ ଏବଂ ବେସରକାରୀ ସ୍ତର ହେଉ, ସବୁ ସ୍ତରରେ ଯଦି ଆମେ ଦେଖିବା କିଛି ନା କିଛି ତ୍ରୁଟି ରହିଛି, ଯେଉଁ ତ୍ରୁଟି ଫଳରେ ତ ଇଭିଏମ୍ ମେସିନ୍ର ତ୍ରୁଟି ଫଳରେ, ଇଭିଏମ୍ ମେସିନ୍ ତ୍ରୁଟି ଫଳରେ ଯାହାଫଳରେ ଭୋଟ ଦେଇପାରୁନାହାନ୍ତି। ବିଶ୍ୱ ଇଏ ଦେଖୁଥିଲେ ଆପଣ ଯାଜପୁର ସଂସଦୀୟ କ୍ଷେତ୍ର ବରୀ ନିର୍ବାଚନ ମଣ୍ଡଳୀର 93 ନମ୍ବର ବୁଥର ଯେଉଁ ଦୃଶ୍ୟ ରହିଛି, ଇଭିଏମ୍ ମେସିନ୍ର ତ୍ରୁଟି ଯୋଗୁଁ ଏଠାରେ ଲମ୍ବା ଲାଇନରେ ରହିଛନ୍ତି ଲୋକ, ଅପେକ୍ଷା ମଧ୍ୟ କରିଛନ୍ତି, ଆଉ ମଧ୍ୟ କିଛି ଲୋକ ଘରକୁ ଫେରି ଯାଇଛନ୍ତି।
ଶେଷ ପର୍ଯ୍ୟାୟ ନିର୍ବାଚନ ସମ୍ପର୍କିତ କିଛି ତଥ୍ୟକୁ ନେଇ ଖବର ଆଗକୁ ମଧ୍ୟ ଜାରି ରହିବ।